ଦେଖିପାରୁଥିବେ, ଆମ ସାମ୍ନାରେ ଗୋଟେ ବ୍ଲଗ କରତେ ଯାଉଛନ୍ତି। ଭାଇନା ପୁରା ମାରୁଛନ୍ତି, ପୁରା ଉପରକୁ ବୁଲି ବୁଲି ଆସୁଛି କେମିତି ଭାଇ। ସେଟା ଭାଇନାଙ୍କ ପାଖ। ଏ ଭାଇ, ଭାଇନାଙ୍କୁ ଦେଇଦେଲେ।
ଏ ନେଇଯାଇ।
ଭାଇନା କେତିକି ଧରୁଛନ୍ତି ଲାଇଟ୍ ଦେଖିପାରୁଥିବେ ଭାଇ, ଏମିତି ଭିଡ଼ ଅଛି ଦେଖିପାରୁଥିବେ, ଆମେ ପୁରା ଚାଲି ପାରୁନୁ।
ଚାଲି ହଉନି ଆଉ ସତରେ, ଝାଳ
ଦେଖିପାରୁଥିବେ କେମିତି ଭିଡ଼ ଦେଖ।
ଥଳ ମାନେ ପୁରା ଉଲ୍ଟେଇ ପକେଇଲେଣି। ଆଉ ସେଇପଟେ ଦେଖନ୍ତୁ, ଏଇ ରୋବୋଟଟା କ'ଣ ଆମେ ଜାଣିନୁ। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ କହିବେ। ଦେଖନ୍ତୁ, ତାର ଗୋଟେ ଯାତ୍ରା ବର୍ଷକୁ କେତେ ଥର ହଉଛି? ଗୋଟିଏ ଥର ହଉଛି। କେତେ ଦିନ ହଉଛି? 18 ଦିନ ବର୍ତ୍ତମାନ ହଉଛି। ଏଇ ବର୍ଷ ବର୍ତ୍ତମାନ କମ ଅଛି, ମାତ୍ର 6କୁ 7 ଦିନ ହବ। ଆପଣମାନେ ଜଲ୍ଦି ଜଲ୍ଦି ଆସିକି ବୁଲିକି ପଳାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗରେ ସ୍ୱାଗତ। ତ ଆଜିର ଭ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହବ। ଆଜି ଆମେ ଯାଉଛୁ ସୋରଡ଼ା ଯାତ୍ରା ଦେଖିବା ପାଇଁ। ତ ମୁଁ ଏବେ ଗୋଟେ ମାନେ ଆମ ଲାଠିପଡ଼ା ପରେ ପରେ ଗୋଟେ ଜଙ୍ଗଲ ପଡୁଛି, ମୁଁ ସେଇ ଏରିଆରେ ବନଉଛି ଭ୍ଲଗଟା। ମାନେ ମୋ ମୋବାଇଲରେ ଫ୍ଲାସ୍ ଅନ୍ ଅଛି, ତା ସାଙ୍ଗରେ ଆମର ହେଭି ଡ୍ରାଇଭର ମାନେ ଦେଖନ୍ତୁ କେମିତି ଲାଇଟ୍ ଦେଖେଇକି ଅଛନ୍ତି। ମାନେ ଏ ଦିଟା ବାଇକ୍ ଯଦି ରାସ୍ତାରେ ଏପଟ ସେପଟ ହେଇକି ପଳେଇବ, ଆଉ ରାସ୍ତାରେ ଆଗରୁ କିଏ ଆସୁଥିବ ତାକୁ ବି ଦେଖାଯିବନି, ସେ ପାସ୍ ବାଧ୍ୟ କମ୍ପଲସରି ମାରିବ। ତ ଆଜି ସୋରଡ଼ା ଯାଉଛି କ'ଣ ପାଇଁ ନା, ପାଣ୍ଡା ଆସିଥିଲା ଭଞ୍ଜନଗରରୁ। ଆକ୍ଚୁଆଲି ସିଏ କାଲି ପଳେଇବ, ସେଇଥିପାଇଁ ତା ପାଇଁ ହିଁ ଆମେ ଯାଉଛୁ ସୋରଡ଼ା ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ପାଖକୁ ଆମକୁ ଯିବାକୁ ଲାଗିବ ପ୍ରାୟ 20 ମିନିଟରୁ 25 ମିନିଟ୍ ଲାଗିଯିବ। ରାସ୍ତା ବହୁତ ଭଲ ଅଛି, ଦେଖିଦିଅନ୍ତୁ, ଖାଲି କଚା କଚା ହେଇକି ଅଛି। ତ ସେଇଥିପାଇଁ 20-25 ମିନିଟ୍ ଲାଗିଯିବ। ତ ଏବେ ହେଲାଣି ପ୍ରାୟ 7:30 ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ତ ଦେଖନ୍ତୁ, ବାଦଲ ଆଉ ଅମିତ ଗଲେ ଦି ଜଣ ମିଶିକି ଗୌରା, ଆଉ ଆମେ ତିନି ଜଣ, ସୁମିତ, ମୁଁ ଆଉ ପାଣ୍ଡା ଚଲାଉଛି, ଡ୍ରାଇଭିଂ କରୁଛି ପାଣ୍ଡା ହେଲା। ଆମେ ତିନି ଜଣ ମିଶିକି ଯାଉଛୁ। ଦେଖନ୍ତୁ, ଜଙ୍ଗଲ ରାସ୍ତାଟା ଏଇଟା ପୁରା ହେଲା। ଏଇଠି ରହିକି ମାନେ ଆମେ ବ୍ଲଗଟା ଆଜି ଷ୍ଟାର୍ଟ କରୁଛି ଖାସ୍ ମାନେ ଲାଇଟିଂ ପାଇଁ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବରେ ଟିକେ ଫଲୋ କରିବେ, ହେଲା କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁ ସୋରଡ଼ା। ଏଇଟା ନଦୀ ଗୁଡ଼ାଟା welcome କରିଦେଲା ଆମକୁ ସୋରଡ଼ା। ତ ଏଇଠି ବାଇକ୍ କୋଉଠି ପାର୍କିଂ ହେଉଥିବ, ବାଇକ୍ ପାର୍କିଂ କରିଦେବା, ତାପରେ ଚାଲି ଚାଲିକି ଯିବା। ଆଉ ଏଇଟା ତିନି ଛକଟା ଦେଖନ୍ତୁ, ଏଇଟା ମାର୍କେଟ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏପଟେ କଲେଜ ରୋଡ଼ ଯିବାକୁ।
ତ ସାଙ୍ଗମାନେ, ଗାଡ଼ି ହ୍ୟାଣ୍ଡେଲ ଲକ୍ କରିପାରୁନାହାନ୍ତି, ଦେଖିପାରୁଥିବେ। ମୋ ଗାଡ଼ିର ହ୍ୟାଣ୍ଡେଲ ଲକ୍ ମତେ ଜଣା, ଆଉ କାହାକୁ ଆସୁନି।
କରିପାରୁନୁ। ଆସିଲାଣି, ହ୍ୟାଣ୍ଡେଲ ଲକ୍ କରିବ, ହେଲା କି?
ଏମିତି ହ୍ୟାଣ୍ଡେଲ ଲକ୍ କରିଦେଲା।
ଏ ବର୍ତ୍ତମାନ ହ୍ୟାଣ୍ଡେଲ ଲକ୍ ହେଇଗଲା ଆମର ଗାଡ଼ି। ବର୍ତ୍ତମାନ ଏଇଠି ପାର୍କିଂ ହେଲା। ତ ଯିବା ଏବେ ଯାତ୍ରା ବୁଲିବା, ଚାଲନ୍ତୁ। ଆଉ ମା କନ୍ଧୁଣୀ ଦେବୀଙ୍କ ଯାତ୍ରାଟା ହେଉଛି ଭାଇ ପ୍ରାୟ 10 ଦିନରୁ 15 ଦିନ ଭିତରେ। ଏଇ ବର୍ଷ କିନ୍ତୁ ମୋତେ ବହୁତ କମ୍ ଭଳିଆ ଲାଗୁଛି। ତ 20ରୁ ଷ୍ଟାର୍ଟ ହେଲାଣି, ଆଜି ହେଲାଣି 22, ତ 27 ପର୍ଯ୍ୟନ୍ତ ଅଛି ବୋଲି କହୁଛନ୍ତି। ତ ମା କନ୍ଧୁଣୀ ଦେବୀଙ୍କ ଯାତ୍ରାଟା ପ୍ରାୟ ବର୍ଷକୁ ଗୋଟିଏ ଥର ହିଁ ହେଉଛି, ପ୍ରତିବର୍ଷ ହୁଏ। ତ କିଏ ନା କିଏ ଆସିଛନ୍ତି, ଅସୀମା ପଣ୍ଡା ହଉ, ମଣ୍ଟୁ ଚିରିଆ ହଉ, ଆମର ଯିଏ ବି ସିଙ୍ଗର କି ଡ୍ୟାନ୍ସର ଯେଉଁମାନେ ବି ଆସନ୍ତି। ଏ ବର୍ଷ କିନ୍ତୁ ଆସିଛନ୍ତି ଆମର ଦୀପ୍ତିମୟୀ କ'ଣ ଗୋଟେ, ତାଙ୍କର ଯେଉଁ ସିଙ୍ଗରଟା ଅଛନ୍ତି, ତାଙ୍କର ନାଁଟା ମନେ ପଡ଼ୁନି ମୋର, ସିଏ ଆସୁଛନ୍ତି 23-26ରେ। ତ ଚାଲନ୍ତୁ ଯିବା। ଆଉ ଭାଇ, ଏଇଟା ହେଲା ଲାଇଟ୍ ଗେଟ୍ଟା। କେତେ ଲୋକ ଚାଲିକି ଯାଉଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଆମର ଲିଚୁ ଲାଇଟ୍ ଆଉ ବାଲ ଲାଇଟ୍ ସଜା ହେଇଛି। ସମସ୍ତେ ଚାଲି ଚାଲିକି ଯାଉଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଚାଲିକି ଯାଉଛୁ। ଆଉ ନା କ'ଣ କହୁଛ କି? ସମସ୍ତେ ଅଛନ୍ତି। ଏପଟେ ଆମର ଡ୍ୟାନ୍ସର ପାଣ୍ଡା ଆଜି ଡ୍ୟାନ୍ସ କରିବ ସିଏ। ଆଉ ସେଇଟା ତ ସୁମିତ, ଆପଣମାନେ ଜାଣିଥିବେ। ଆଉ ଆକୁ ତ ପ୍ରାୟ ଭିଡ଼ିଓ ଦେଖିଥିବେ, ବାଦଲକୁ ବି ଦେଖିଥିବେ। ତ ଆମେ ଯାଉଛୁ ଚାଲି ଚାଲି ଆରାମସେ। ଆଉ ଦେଖନ୍ତୁ, ଏପଟେ କେତେ ଲୋକ ଯାଉଛନ୍ତି ସମସ୍ତେ। ଆମର ମାଙ୍କର ଭୋଗ ଦେଇକି ଯାଉଛନ୍ତି ସମସ୍ତେ। ଆମର ଢୋଲିଆ ଭାଇ ମାନେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, କରକରା ପୁରା। କେତେ ଲୋକ ଦେଖନ୍ତୁ ଭାଇ।
ସବୁ ଦୋକାନ ମାର୍କେଟ ଗୁଡ଼ାକ ପଡ଼ିଛି। ଆଉ ଦେଖନ୍ତୁ, ଗେଟ୍ଟା ମାନେ ଶ୍ରୀମନ୍ଦିର ଷ୍ଟାଇଲରେ ଦେଖାଯାଉଛି, ପୁରୀ ଶ୍ରୀମନ୍ଦିର ଭଳିଆ। ଦେଖନ୍ତୁ, ଜୁମ୍ କରିକି ଦେଖେଇଦେବି ଟିକେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ରିଏଲି ଶ୍ରୀମନ୍ଦିର ଷ୍ଟାଇଲରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଶ୍ରୀମନ୍ଦିର ଷ୍ଟାଇଲ ହେଇଥିବାରୁ ଗେଟ୍ଟା ସମସ୍ତେ ମାନେ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଯୋଉଠି ବି ଦେଖିବେ ଖାଲି କ୍ୟାମେରା ବାହାର କରିକି ଫଟୋ ଉଠାଉଛନ୍ତି। ତା ସାଙ୍ଗରେ ଆମର ବି ଫଟୋ ସୁଟ୍ ସରିଲାଣି ନା କ'ଣ କହୁଛୁ ପାଣ୍ଡା? ଗେଟ୍ରେ ଫଟୋ ଉଠା ସରିଲାଣି, ହେଲା କି? ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଯିବା। ଆଗରେ ଆହୁରି ଦୋଳି ଅଛି, କେତେ କ'ଣ ଅଛି, ଦୋଳି ଥିବ କି ନାହିଁ କହିପାରିବିନି।
ସବୁ ଦେଖିବା।
ଆପଣମାନଙ୍କୁ ତ ଦେଖିବା ପାଇଁ ମୁଁ ଆସିଛି। ଚାଲନ୍ତୁ ଆଉ। କାକରା ଭୋଗ 25 ଟଙ୍କା ମାତ୍ର, 25 ଟଙ୍କା। ବର୍ତ୍ତମାନ ଦେଖିପାରୁଥିବେ, ମାନେ ଭଜନ ପ୍ରୋଗ୍ରାମ ଚାଲିଛି ଏଇଠି। ସମସ୍ତେ ଭଜନ ପ୍ରୋଗ୍ରାମ ଚାଲିଛି, ସେଠି ସମସ୍ତେ ଭଜନ ଗାଇବେ। ଆଉ ତଳେ ଦେଖନ୍ତୁ, ବସିବା ପାଇଁ ସବୁ ସିଷ୍ଟମ ହେଇଛି। ଆଉ ଏଇ ସାଇଡ଼ଟା ତ ଲୋକ ଯିବା ଆସିବା ପାଇଁ। ଏଟା କିଛି ଏମିତି ଅଛି, ମାଙ୍କର ମନ୍ଦିରଟା ଆଗରେ ଅଛି। ଆଉ ମୀନା ବଜାର ଏପଟେ ଅଛି। ଏପଟେ ଆମେ ଯିବା, ଫାଷ୍ଟ ମୀନା ବଜାର ଦେଖିକି ଆସିବା ନା କ'ଣ କହୁଛନ୍ତି? ଏବେ ବର୍ତ୍ତମାନ ଭିଡ଼ ଅଛନ୍ତି ଦେଖନ୍ତୁ।
ବହୁତ ଭିଡ଼ ଲାଗିଛି।
ମାନେ ହର ଏକ ମାଲ 20 ରୁପିଆ, 10 ରୁପିଆ, ସେଇଥିପାଇଁ ଏତେ ଭିଡ଼ ଅଛନ୍ତି ଏଇ ଜାଗାଟା।
ଦେଖିପାରୁଥିବେ, ଆମ ସାମ୍ନାରେ ଗୋଟେ ବ୍ଲଗ ଗୋଟେ ଯାଉଛନ୍ତି।
ଭାଇନା, ତମକୁ ଷ୍ଟାଟିସଟା ଜଣା ଅଛି କାଇଁ?
ଧରିକି ପୁରା ଏଥିରେ ରେଡ଼ି ହେଇ ଆସିଛନ୍ତି ବ୍ଲଗ କରିବା। ମତେ ଏପଟ ସାଇଡ୍ ଆମର ମୀନା ବଜାର ଅଛି। ଏଇଟା ହେଉଛି ଏଣ୍ଟ୍ରିଟା।
ଶଶିଭୂଷଣ ରଥ, ଶଶିଭୂଷଣ ରଥ ମିନି ଷ୍ଟାଡିୟମ।
ଦେଖିପାରୁଥିବେ, ବଢ଼ିଆ
ଏଇଠି ସବୁ ଦୋଳି ଆଉ ଗଦି ସବୁ ପଡ଼ିଛି। ଆଉ
ଭାଇନା ପୁରା ମାରୁଛନ୍ତି, ପୁରା ଉପରକୁ ବୁଲି ବୁଲି ଆସୁଛି କେମିତି।
ଭାଇ।
ସେଟା ଭାଇନାଙ୍କ ପାଖ। ଏ ଭାଇ, ଭାଇନା କେତିକି ଧରୁଛନ୍ତି, ଲାଇଟ୍ ଦେଖିପାରୁଛନ୍ତି, ବହୁତ ଲାଇଟ୍ ଅଛି ବହୁତ। ଭାଇ, ଏମିତି ଭିଡ଼ ଅଛି, ଦେଖିପାରୁଥିବେ, ଆମେ ତ ଚାଲି ପାରୁନୁ।
ଚାଲି ହଉନି ଆଉ ସତରେ, ମାନେ ଝାଳ ଏତିକି ମାନେ ପାର ହେଲାକୁ ପ୍ରାୟ ଅଧଘଣ୍ଟା ଲାଗିଯିବ ମୁଁ ଯାହା ଭାବୁଛି।
ତାଠୁ ଭଲ ପଳେଇ।
ଦେଖନ୍ତୁ ଭାଇ, କେତେ ଲୋକ ଅଛନ୍ତି, ମୁଣ୍ଡ ଖରାପ ପୁରା। ତା ସାଙ୍ଗରେ ଆମେମାନେ ମଧ୍ୟ ଗୋଟେ ଗୋଟେ କଳାକାର ଚାଲି ଚାଲି। ଦେଖ, ଏଇଠି ସବୁ ଅଛି ଖାଇବା ପାଇଁ ହୋଟେଲ ଗୁଡ଼ାକ। ଆଉ ଦେଖ ଭାଇ, ସବୁ 10-20 ଟଙ୍କା ପାଇଁ ଲେଡ଼ିସ୍ ଗୁଡ଼ାକ ସବୁ ଏଠି ମାରପିଟ ହେଇଗଲେଣି। ଦେଖନ୍ତୁ କେତେ ଲୋକ ଭାଇ, ରାସ୍ତା ଯିବା ପାଇଁ ନାହିଁ। ଏଇପଟେ ଆହୁରି ପାଣି କାଦୁଅ ହେଇକି ଅଛି, ଆଉ କୋଉଠି ଯିବ? ସବୁ ଲେଡ଼ିସ୍ ମାଡ଼ିକି ଅଛନ୍ତି ଦୋକାନ ଭିତରେ ଆଉ 10-20 ଟଙ୍କା ପାଇଁ। ଆଉ ଦେଖନ୍ତୁ ଭାଇ, ଏଇଟା ହେଲା ପବନ ଦିଆ ଗଦି। ପିଲାମାନେ ଖାଲି ଥଳ ମାନେ ପୁରା ଉଲଟେଇ ପକେଇଲେଣି। ଆଉ ସେଇପଟେ ପଡିଛି ଦୋଳିଟା ଆମର ରାମଦୋଳି। ଆଉ ଏପଟେ ତ ଡ୍ରାଗନଟା ପଡିଛି, ଆଉ ବ୍ରେକ୍ ଡ୍ୟାନ୍ସ ବି ସେଇଠି ପଡିଛି।
ହେଲିକପ୍ଟର।
ଆଉ ଛୋଟ ଛୁଆଙ୍କ ହେଲିକପ୍ଟର ଦେଖନ୍ତୁ, ମାନେ ଖତରା ଖତରା ହେଲିକପ୍ଟର ଅଛି, ସମସ୍ତେ ଉଡୁଛନ୍ତି ଏଇଠି। ଆଉ ଆମମାନେ ସବୁ କାଦର। ଦେଖନ୍ତୁ, ଏଇ ରୋବୋଟଟା କ'ଣ ଆମେ ଜାଣିନୁ। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ କହିବେ। ଦେଖନ୍ତୁ, ତାର ଗୋଟେ ଗୋଟେ ହେଡ଼ଫୋନ୍ ଅଛି, ସମସ୍ତଙ୍କର କାନରେ ଖୁଞ୍ଚି ଦିଆଯାଇଛି ହେଲା। ତାପରେ ସେଇଠି ମାନେ ପ୍ରେସର ଉଠେଇବ। ଦେଖନ୍ତୁ, ଏଇଠି କଣ୍ଟାଟେ ଗୋଟେ ଅଛି, ସେଇଠି ଉଠେଇଲେ ମିଟର କଣ୍ଟାରେ ତାପରେ କ'ଣ ଜଣାପଡ଼ିବ। ଆମେ କିଛି ବି ଜାଣିନୁ ଭାଇ, ଆମେ ଖାଲି ଦେଖୁଛୁ ଆପଣଙ୍କ ଭଳିଆ। ଦେଖ ଭାଇ, ଏଇଠି ରାମଦୋଳି ଚାଲିଛି।
ଆଉ ଏପଟେ ବ୍ରେକ୍ ଡ୍ୟାନ୍ସ ଚାଲିଛି। ନାଇଁ ରେ ଭାଇ, ଆମେ ରାମଦୋଳିରେ ବସିବା ପାଇଁ କିଛି ଇଚ୍ଛା ନାହିଁ। ମାନେ ଆପଣ
ମୋର ଇଚ୍ଛା ଅଛି, ମୋର ଇଚ୍ଛା ଅଛି ରାମଦୋଳିରେ, ମୁଁ କହିବି।
ତୁ ଯା, ବସିବ ଯା। ଏମାନଙ୍କର ବି ରାମଦୋଳି ବସିବା ପାଇଁ ଇଚ୍ଛା ଅଛି। ଆମର ଭାଇ, ଆମର ବାଦଲ ଭାଇ ଆମର ମାନେ ତିନି ତ ପଲଟି ମାରି ହେଲା, ସେଇଥିପାଇଁ ଆମେ ରାମଦୋଳିରେ ବସୁନୁ। ଦେଖନ୍ତୁ, ସେପଟେ ଅଛି ଆମର ଯୋଉ ବାଇକ୍ ସର୍କସ୍, ମାରୁତି ସର୍କସ୍ ସବୁ ସେପଟେ ଅଛି। ଆଉ ଏପଟେ ତ ସ୍ମୋକ୍ ବିସ୍କେଟ୍। ଆଉ ଦେଖନ୍ତୁ, ଏଇଠି ମାନେ ଭିଡ଼ ଗୋଟେ ଅଲଗା ପ୍ରକାର, କେତେ ଲୋକ ଅଛନ୍ତି ଦେଖନ୍ତୁ। ଭାଇ, ପୁରା ମୁଣ୍ଡ ଖରାପ ବୁଲୁଛି। ଦେଖନ୍ତୁ ସେମାନେ କେମିତି ବସିଛନ୍ତି। ନୂଆ ପ୍ରକାର ଦୋଳିଟା ବୁଲେଇ ବୁଲେଇକି ମାନେ ଅପ୍ ଡାଉନ୍ କରିକି ବୁଲଉଛି ସିଏ। ଦେଖନ୍ତୁ, ସେଇ ଉପରେ ଯଦି ବସିବେ ଭାଇ, ସତ କହୁଛି, ମୁଣ୍ଡ ବୁଲେଇକି ତଳେ ପଡ଼ିବେ ହେଲା। ଆଉ କେବେ ବି ବସିବା ପାଇଁ ଇଚ୍ଛା କରିବେନି। ଦେଖନ୍ତୁ କୋଉ ଭଳି ଭାବରେ ସେ ବୁଲଉଛି, ମୁଣ୍ଡ ଖରାପ। ଦେଖ, ସେ ବାଇକ୍ର ସାଉଣ୍ଡଟା ଏତେ ଜୋର ଶୁଣାଯାଉଛି, ମାନେ ପୁରା କାବା ହେଇଯାଇଛି, ମାନେ ରେଜ୍ କରିବେ ଶୁଣିବେ ହେଲା। ପରେ ମାତ୍ର ଆମର ଆସିକି ପହଞ୍ଚିଗଲା ଆମ ପାଖରେ। ଶିବା, କହିଲୁ, ଆମର କଣ୍ଟାଭିଡ଼ା ଯାତ୍ରା ବର୍ଷକୁ କେତେ ଥର ହଉଛି? ଗୋଟିଏ ଥର ହଉଛି। କେତେ ଦିନ ହଉଛି? 18 ଦିନ ବର୍ତ୍ତମାନ ହଉଛି। ଏଇ ବର୍ଷ ବର୍ତ୍ତମାନ କମ ଅଛି, କମ ଅଛି, ମାତ୍ର 6କୁ 7 ଦିନ ହବ। ଆପଣମାନେ ଜଲ୍ଦି ଜଲ୍ଦି ଆସିକି ବୁଲିକି ପଳାନ୍ତୁ। ଚାଲ ଯିବା, ଆଗାଡ଼ ଟିକେ ଯିବା, ବୁଲିକି ଆସିବା। ଆଉ ଏଇଠି ବର୍ତ୍ତମାନ ଯାତ୍ରା ଅପରା ସବୁ ହଉଛି, ଯାଇକି ଦେଖିପାରିବା ଆରାମସେ। ଆମେ ତ ଆଉ ଯିବୁନି ସେ ପର୍ଯ୍ୟନ୍ତ। ସୋରଡ଼ା ମାର୍କେଟରେ ନ୍ୟୁ ପୂଜା ରାଜା tiffin centre and chaat centre. ସେଇଠି ସମସ୍ତେ ଆମର ଭାଇମାନେ ଚେୟାର ପକେଇକି ବସି ପଡ଼ିଲେଣି। ବାଦଲ, ତତେ କମ୍ ପଡ଼ିବ ଯାହା ବି ଚାଟ୍। ଆମେ ସମସ୍ତେ ଫାଷ୍ଟ ଚାଟ୍ ଖାଇସାରେ ତାପରେ କଥାବାର୍ତ୍ତା ହେବା ନା କହୁଛନ୍ତି?
ଭିଡ଼ିଓ ଭିଡ଼ିଓ।
କହୁଛନ୍ତି? କହୁଛନ୍ତି?
ଭିଡ଼ିଓ।
ଆମର ପାଣ୍ଡା ଖାଇଥିବ ଫାଷ୍ଟ। ଚାଟ୍ ବାଲା, ଚାଟ୍ ବାଲା ଚାଟ୍ ଖାଇଲା। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଆସିଲୁ। ଏବେ ବର୍ତ୍ତମାନ ଘରକୁ ଯିବୁ। ଟାଇମ୍ ପ୍ରାୟ 10:30 ହେଲାଣି। ତ ଆଜିର ଭିଡ଼ିଓ ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ପାଣ୍ଡା ଯାଇଛି, ଦେଖିପାରୁଥିବେ, ପାଣି ଆଣିବା ପାଇଁ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଆମର ସବୁ ଅଛନ୍ତି ଦେଖନ୍ତୁ, ବାଦଲ, ଅମିତ, ସୁମିତ, ପାଣ୍ଡା ପାଣି ଆଣିବା ପାଇଁ ଯାଇଛି। Bye bye.